ଆଜି କାଇଁ ଏତେ ଅଭିମାନ ଭରିଯାଏ ଏ ମନରେ? ଆଜି କାଇଁ ଏତେ ଅଭିମାନ ଭରିଯାଏ ଏ ମନରେ ଜାଣେନା। ଖୁବ୍ ବାଧେ, ଖୁବ୍ ବାଧେ ଯେବେ ଯେବେ କେହି କହିଦିଏ ମୋତେ ମଫ ବୋଲି। ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଓଡ଼ିଆ କବିତାଟିଏ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ମଫ। ଆଶା କରୁଛି କବିତାଟି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ଯଦି କବିତାଟି ଭଲ ଲାଗେ, ତାହେଲେ ଲାଇକ୍ଟେ କରିଦେବେ। ତାହେଲେ ଆସନ୍ତୁ ଶୁଣିବା ଏହି କବିତାଟି, ଯାହାର ଶୀର୍ଷକ ହେଲା ମଫ। ହଁ, ଏକଥା ତ ସତ ନିଶ୍ଚୟ, ଏ କଥା ତ ସତ ନିଶ୍ଚୟ, ଆଜିର ଯୁଗ ସହ ତାଳ ଦେଇ ପାରେନା ଚାଲି। ଏ କଥା ତ ସତ ନିଶ୍ଚୟ, ଆଜିର ଯୁଗ ସହ ତାଳ ଦେଇ ପାରେନା ଚାଲି। ପାକିଟିରେ ଛୋଟ ମୋବାଇଲ ଖଣ୍ଡେ ପକାଇ ହୁଏ ଘରୁ ବଜାର ଆଉ ବଜାରରୁ ଘର। କ୍ରେଡ଼ିଟ୍ କାର୍ଡ଼, ପାନ୍ କାର୍ଡ଼, ATM ଏସବୁର ମାନେ ବୁଝେନା, କେବଳ ଏସବୁ କାନରେ ଯାହା ବାଜେ ମୋର। ମାପି ପାରେନା ସହରୀ ଆଦବ କାଇଦା, ମାପି ପାରେନା ସହରୀ ଆଦବ କାଇଦା, କି କିଣି ବି ପାରେନା ଦାମୀ ପୋଷାକ। ଇଂରାଜୀ କହି ଆସେନା କି ବୁଝି ବି ପାରେନା। ଘରଣୀକୁ ଦେଇପାରେନା ଗହଣା କି ଦାମୀ କପଡ଼ା, କି ବୁଲେଇ ବି ନେଇପାରେନା ପାର୍ଟି ଆଉ କ୍ଲବକୁ। ଛୁଆଙ୍କୁ ପଢ଼େଇ ପାରେନା ଦାମୀ ଇସ୍କୁଲରେ, ଛୁଆଙ୍କୁ ପଢ଼େଇ ପାରେନା ଦାମୀ ଇସ୍କୁଲରେ। ଚୁଡ଼ା ମୁଢ଼ି ପଖାଳ ଶୁଖୁଆ ମୋ ପାଇଁ ଅମୃତ, ଚୁଡ଼ା ମୁଢ଼ି ପଖାଳ ଶୁଖୁଆ ମୋ ପାଇଁ ଅମୃତ। ବିରିୟାନୀ ପଲଉ ନାଁ ଶୁଣିଛି ମାତ୍ର। ଯେଉଁମାନଙ୍କ ମୁହଁରେ ହସ ଫୁଟାଇବାକୁ ଯାଇ ଏ ଅବସ୍ଥା, ସେଇମାନଙ୍କ ମୁହଁରୁ ଶୁଣେ ବାର ବାର ଭେଡ଼ୁଆ, ମଫ କୋଉଠିକାର। ତେବେ ମଫସଲରେ ଜନ୍ମ କ'ଣ ପାପ? ତେବେ ମଫସଲରେ ଜନ୍ମ କ'ଣ ପାପ? ମାଟି ସଙ୍ଗେ ମାଟି ହୋଇ ସୁନା ଫଳେଇବାର ଏଇ ବୋଧେ ପୁରସ୍କାର। ଚିରା ଫଟା ପିନ୍ଧି ଲଙ୍ଗଳା ଫୁଙ୍ଗୁଳା ହୋଇ ଲୁହ ଲହୁ ଏକ କରି ଯାତନା ସହିବାର ପୁରସ୍କାର। ପ୍ରକୃତିର ମାଡ଼ ଖାଇ ଖାଇ ଅର୍ଦ୍ଧଚେତନ ଏ ଦେହ ମୋର କେତେ ଯନ୍ତ୍ରଣା ସହୁଛି ସତେ। ବେଳେବେଳେ ବେଳେବେଳେ ବେଦନାସିକ୍ତ ମନ ମୋର ଅଭିମାନରେ ଯାଏ ଭରି। ବେଳେବେଳେ ବେଦନାସିକ୍ତ ମନ ମୋର ଅଭିମାନରେ ଯାଏ ଭରି। ଆଜି କାଇଁ ଏତେ ଅଭିମାନ, ଆଜି କାଇଁ ଏତେ ଅଭିମାନ ଭରିଯାଏ ଏ ମନରେ ଜାଣେନା। ଖୁବ୍ ବାଧେ, ଖୁବ୍ ବାଧେ ଯେବେ କେହି କହିଦିଏ ମୋତେ ମଫ ବୋଲି। ଯେବେ ଯେବେ କେହି କହିଦିଏ ମୋତେ ମଫ ବୋଲି, ମୋତେ ମଫ ବୋଲି। ତାହେଲେ ଇଏ ତ ଥିଲା ଆଜିର ମୋର କବିତା। ପୁଣି ଆଉ ଏକ ନୂଆ କବିତା ନେଇ ଆପଣମାନଙ୍କ ପାଇଁ ଆସିବି। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଧନ୍ୟବାଦ।